ଏତେ ଚାଂସ କଳାଙ୍ଗ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଏ ବାପା, ସଂସାରରେ ସବୁ ମିଳିବ ଆଜ୍ଞା, କୃଷ୍ଣ କଥା ମିଳିବନି। ହଁ, କୃଷ୍ଣଙ୍କର ଭାବ ମିଳିବନି, କୃଷ୍ଣଙ୍କର ପ୍ରେମ ମିଳିବନି। ଆମେ ମଣିଷମାନେ ଦିନ ରାତି ଆମ ସଂସାର କଥା ଆମେ ବୁଝନ୍ତି, ଆମ ପରିବାର କଥା ବୁଝନ୍ତି। ସବୁବେଳେ ଆଶା ଥାଏ ଆମ ମନରେ ଆମକୁ କିଛି ମିଳୁ, ଆମେ କିଛି ପାଇବା। କେହି ଆଜ୍ଞା ହରେଇବାକୁ ଭଲ ପାଆନ୍ତିନି, ଦବାକୁ ଭଲ ପାଆନ୍ତିନି କି ମରିବାକୁ ଭଲ ପାଆନ୍ତିନି। କିନ୍ତୁ ଏ କଥା ସତ, ଦିନେ ନା ଦିନେ ଆମେ ମରିବା। ଆଉ ସେତେବେଳକୁ ମୋକ୍ଷ ଦେବେ କିଏ? ମରିବା ସମୟରେ ବା ଯେତେବେଳେ ଆମେ ମରିବା ତାପରେ ଆମ ସାଥୀ କିଏ? ଭଗବାନ କୃଷ୍ଣଙ୍କ ଛଡ଼ା ଆଉ କେହି ନାହିଁ। ଆମେ ଆମର ସମ୍ପତ୍ତି, ଆମର ଧନ, ଆମର ଜମି ବାଡ଼ି, ଗୋରୁ ଗାଈ, ପିଲା ଛୁଆ, ବାପା ମା, ଆମ ପରିବାର, ଆମ ସଂସାର, ମୋ ରୋଜଗାର, ମୋ ଧନ, ମୋ ସୁନା, ଆକୁ ଆମେ ମୁଖ୍ୟ ବୋଲି ଭାବନ୍ତି। କିନ୍ତୁ ବାସ୍ତବରେ ମରିବା ପରେ ଯିଏ ସାଥୀ ହୋଇଥାଏ ତମ ସାଙ୍ଗରେ, କୃଷ୍ଣଙ୍କ ନାମ, ଭଗବାନଙ୍କ ନାମ, ଆମେ ତାକୁ ଗୌଣ କରିଦିଅନ୍ତି, ମୁଖ୍ୟ ଭାବରେ ଆକୁ ସବୁ ରଖନ୍ତି। କିଛି ନବାନି କି କିଛି ଆମ ସାଙ୍ଗରେ ଯିବନି। ଯିଏ ଯିବ ଆମେ ତାକୁ ପଚାରୁନାହାନ୍ତି, ଯିଏ ନ ଯିବ ଆମେ ତାକୁ ହିଁ ଭଲ ପାଉଛନ୍ତି। ଦେଖନ୍ତୁ କି ବିଚିତ୍ର ଲୀଳା ଏ କଳିଯୁଗର ମାୟାର ଆସ୍ତରଣ, ମାୟାର ପଟଳ କି ବିଚିତ୍ର ଭାବରେ ଆମ ଚାରିପଟରେ ବେଢ଼ିକି ରହିଛି ଆଜ୍ଞା। ସବୁ ପର କରିଦିଅନ୍ତୁ ଆଜ୍ଞା, କୃଷ୍ଣଙ୍କୁ ନିଜର କରିନିଅନ୍ତୁ। ଯଦି ଗୋବିନ୍ଦ ଆପଣଙ୍କର ହେଇଯିବ, କେହି ଆପଣଙ୍କର କେହି କିଛି ବି କରିପାରିବେନି। ଗୋବିନ୍ଦ ମୋର ହେଇଯା ନା, କହ୍ନେଇଆ ମୋର ହେଇଯାଉ ନା। ବ୍ରଜପୁରରେ ସବୁ ଗୋପୀମାନେ କୃଷ୍ଣଙ୍କୁ ନିଜର ଆତ୍ମା ବୋଲି ଭାବନ୍ତି। ଆଉ ହଁ, କେବେ ଭଗବାନ କୃଷ୍ଣ କୌଣସି ଗୋପୀକୁ କେବେ ଭାବିବାକୁ ଦେଇନାହାନ୍ତି ଯେ ମୁଁ ତାର, ତୋର ନୁହେଁ, ଏଇଟା କେବେ ଭାବିବାକୁ ଦେଇନାହାନ୍ତି। ସବୁ ଗୋପୀମାନଙ୍କ ପାଖରେ କୃଷ୍ଣ ଏକା ଭଳି। କୃଷ୍ଣ ଗୋଟିଏକୁ ଗୋପୀ ଗୋଟିଏ, କୋଟି ଘଟେ ଯେହ୍ନେ ରବି ଗୋଟିଏ। ଏ ବାପା ମାନେ, 16,000 ଗୋପୀଙ୍କ ପାଇଁ 16,000 କୃଷ୍ଣ। କେମିତି? କୋଟି ଘଟେ ଯେହ୍ନେ ରବି ଗୋଟିଏ, ମାନେ ଘଟ ମାନେ କଳସୀ। ବାପା ମାନେ, ଜଳ ପୂର୍ଣ୍ଣ କରି ଆପଣ 100ଟା କଳସୀ ବାହାରେ ଥୋଇ ଦିଅନ୍ତୁ, ସୂର୍ଯ୍ୟ ଦେଖିବେ। ପ୍ରତ୍ୟେକ କଳସୀରେ ଗୋଟିଏ ଗୋଟିଏ ସୂର୍ଯ୍ୟ ଆପଣମାନେ ଦେଖିବେ। ଠିକ ସେମିତି ଭଗବାନ କୃଷ୍ଣ ସବୁ ଗୋପୀମାନଙ୍କ ପାଖରେ ନିଜେ ଲୀଳାମୟ ମାୟାଧର। ଆଜ୍ଞା, ବେଳେ ବେଳେ ଗୋପୀମାନେ କୃଷ୍ଣଙ୍କୁ, ଯୋଉ ଗୋପୀ ଧରନ୍ତୁ କୃଷ୍ଣଙ୍କୁ ନ ପାଇଲା, ବିରହ ଜ୍ୱାଳାରେ ମୂର୍ଚ୍ଛା ହେଇକି ପଡ଼ିଯାଏ। ବିରହ ଜ୍ୱାଳାରେ କୃଷ୍ଣଙ୍କୁ ଦେଖୁନାହାନ୍ତି, କୃଷ୍ଣଙ୍କୁ ପାଉନାହାନ୍ତି। ଆଜ୍ଞା, କଥାରେ କହନ୍ତିନି, ତତେ କୃଷ୍ଣ ଛାଡ଼ିଲେଣି କିରେ, ତତେ ହରି ଛାଡ଼ିଲାଣି କି, କଥାରେ କହନ୍ତିନି ଆଜ୍ଞା। ତା ଅର୍ଥ କ'ଣ? ଯଦି ଆମକୁ ଆମ ପାଖରୁ କୃଷ୍ଣ ଛାଡ଼ିଯିବେ, ଯଦି ହରି ଛାଡ଼ିଯିବେ ଆଜ୍ଞା, ଏଥିରେ ଆଉ ରହିବ ଏଠି ଆଜ୍ଞା? ଏ ସବୁ ଚାଲିଯିବ, ଆଉ କିଛି ନଥିବ। ଆମେ ନିଜକୁ ମନେ ମନେ ଭାବୁଛନ୍ତି ଭାରି ସୁନ୍ଦର, ଇଏ ଥିବ, କୃଷ୍ଣ ନଥିଲେ ଇଏ ସୁନ୍ଦର ଅଛି ଆଜ୍ଞା?